ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆଲୋଚନା କିଛି କରିବା ସମସ୍ୟା ଓ ତା'ର ସମାଧାନ ସମ୍ପର୍କରେ। ଜୟ ମା। ସମସ୍ୟା ଏବଂ ସମାଧାନ। ଯେଭଳି ରୋଗ ପାଇଁ ରହିଅଛି ନିଦାନ, ତେବେ ଆଜି ଆମେ ସମସ୍ୟା ବିଷୟରେ ସମାଧାନ ସମ୍ପର୍କରେ ଜାଣିବା। ଗ୍ରହମାନଙ୍କର କିଛି କିଛି ପୀଡ଼ା ଆପଣ ଅନୁଭବ କରିଲେ, ବୁଝିହେଉଛି କଥା? ଧରାଯାଉ ରବି ଗ୍ରହ ଜନିତ ପୀଡ଼ା ଆପଣ ଅନୁଭବ କରୁଛନ୍ତି, ମୁଁ ଦେଖିଦେଉଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ। ଏଇ ଗ୍ରହଜନିତ ପୀଡ଼ା କିଛି ଯଦି ଅନୁଭବ ଆପଣ କଲେ ଶାରୀରିକ, ମାନସିକ ପରିବେଶ ପାରିପାର୍ଶ୍ୱ ମଧ୍ୟରେ, ପ୍ରଥମେ କ'ଣ କରିବେ? ରତ୍ନ ତ ପିନ୍ଧିଲେ ବହୁତ ପଇସା ଖର୍ଚ୍ଚ ହେବ। ପୁରୁଷ ଲୋକ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତ ଧାରଣ କରିବା ଦରକାର। ରବି ଗ୍ରହଜନିତ ପୀଡ଼ା ଆପଣ ଅନୁଭବ କରୁଛନ୍ତି, ନାରଙ୍ଗୀ ବର୍ଣ୍ଣର ସୂତା, ବର୍ଣ୍ଣ ହେଲା ନାରଙ୍ଗୀ, ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତ ଧାରଣ କରିବେ। ଯଦି ପୁରୁଷ ହେଇଥିବେ ତେବେ ଦକ୍ଷିଣ ହସ୍ତ, ନାରୀ ହେଇଥିଲେ ବାମ ହସ୍ତରେ। କ'ଣ ଧାରଣ କରିବେ କେମିତି ନା, ରବିଙ୍କର ମହାଦଶା ଯେହେତୁ 6 ବର୍ଷ, ତେଣୁକରି 6 ସରି ସୂତା, ନାରଙ୍ଗୀ ବର୍ଣ୍ଣର ସୂତା 6 ସରି, ରବିବାର ଦିନ 6 ସରି, ବୁଝିଲା କଥା? ରବିବାର ସଂଯୋଗରେ କିମ୍ବା ରବି ନକ୍ଷତ୍ର। ରବି ନକ୍ଷତ୍ର କହିଲେ କ'ଣ ନା କୃତିକା, ଉତ୍ତରା ଫାଲ୍ଗୁନି, ଉତ୍ତରାଷାଢ଼ ନକ୍ଷତ୍ର ପଡ଼ୁଥିବ। ବାର ବିଶେଷ କରି ରବିବାର ହେଉଥାଉ, ନହେଲେ ମିତ୍ରବାର କହିଲେ ରବି, ସୋମ, ମଙ୍ଗଳ, ଗୁରୁବାର ସଂଯୋଗରେ ହାତରେ ଧାରଣ କରିବେ। ରବିବାର ନିରାମିଷ ଭୋଜନ, ରାତ୍ରରେ ଉପବାସ ଶୟନ। ସେଇଭଳି ସୋମ ଚନ୍ଦ୍ର ଆପଣଙ୍କର ଶାରୀରିକ ପୀଡ଼ା ଦେଉଛି, କିଛି ମାନସିକ ପୀଡ଼ା ଅନୁଭବ କରୁଛନ୍ତି, ଧଳା ବର୍ଣ୍ଣର ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ। ଚନ୍ଦ୍ର ମହାଶୟ 10 ବର୍ଷ ହେଇଥିବ 10 ସରି, ସୋମବାର ଦିନ, ବୁଝିପାରିଲେ? ଯଦି ସୋମବାର ପଡ଼ିଛି ଭଲ କଥା, ନଚେତ ଚନ୍ଦ୍ରଙ୍କ ନକ୍ଷତ୍ର ହେଉଛି ରୋହିଣୀ, ହସ୍ତା ଏବଂ ଶ୍ରବଣା ନକ୍ଷତ୍ର ସଂଯୋଗରେ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ସଂଯୋଗରେ ସୋମବାର ଦିନ ଏସେ ବାରରେ ସୋମବାର ନିରାମିଷ ଭୋଜନ କରିବେ, ରାତିରେ ଉପବାସ ଶୟନ କରିବେ, ହାତରେ ଆଗ ଧାରଣ କରନ୍ତୁ। ମଙ୍ଗଳବାର ଲାଲ ବର୍ଣ୍ଣ, ମୁଁ ଏକଥା କାହିଁ କହୁଅଛି ଏକ ଭଲ ଧ୍ୟାନପୂର୍ବକ ଶୁଣନ୍ତୁ, ତାପରେ ପଛେ ଆମେ ଆଲୋଚନା ଟିକେ କରିବା। ଲାଲ ବର୍ଣ୍ଣ ସେଇ ଠିକ୍ ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ। ମଙ୍ଗଳ ମହାଶୟ 7 ବର୍ଷ ହେଇତ 7 ସରି, ଯଦି ପାରିବେ ମଙ୍ଗଳବାର ଧାରଣ କରିବେ, ନହେଲେ ମଙ୍ଗଳଙ୍କ ନକ୍ଷତ୍ର ପଡ଼ୁଛି କ'ଣ ନା 5, 14, 23, ମୃଗଶିରା, ଚିତ୍ରା, ଧନିଷ୍ଠା। ମଙ୍ଗଳବାର ପଡ଼ିଲେ ଭଲ ହେବ, ନା ରବି, ସୋମ, ମଙ୍ଗଳ, ଗୁରୁବାର ସଂଯୋଗରେ ଧାରଣ କରିବେ। ମଙ୍ଗଳବାରରେ ନିରାମିଷ ଭୋଜନ ଏବଂ ରାତିରେ ଉପବାସ, ଏଇ କାର୍ଯ୍ୟଟି କରନ୍ତୁ। ବୁଧବାର ଦିନ ବର୍ଣ୍ଣ ହେଉଛି ନୀଳବର୍ଣ୍ଣ ବା ଘନ ନୀଳ ବା ସବୁଜ, ସବୁଜ ବର୍ଣ୍ଣର ସୂତା, ସେ ଉଲ୍ ହେଉ ବା ମୁନ୍ ସୂତା ହେଉ, ପୁରୁଷ ଠିକ୍ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ, ନାରୀଙ୍କ ପାଇଁ ବାମ ହସ୍ତ। ବୁଧ ମହାଶୟ 17 ବର୍ଷ ହେଇଥିବା ତ 17 ସରି ଏ ହାତରେ, ବୁଝିପାରିଲେ? ବୁଧବାର ସଂଯୋଗରେ ହେଲେ ଭଲ କଥା। ବୁଧଙ୍କର ନକ୍ଷତ୍ର ହେଉଛି କ'ଣ କ'ଣ ପୁରା କ୍ଲିୟର ବୁଝିଯାଆନ୍ତୁ। 9, 18, 27, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଯଦି ବୁଧବାର ପଡ଼ୁଛି ଭଲ କଥା, ନଚେତ ବୁଧବାର, ଶୁକ୍ରବାର ଏବଂ ଶନିବାର ସଂଯୋଗରେ ଧାରଣ କରିବେ ଏବଂ ବୁଧବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ବୃହସ୍ପତିଙ୍କର ବର୍ଣ୍ଣ ହେଉଛି ହଳଦିଆ, ବୁଝିଲା କଥା? ପୁରୁଷ ଦକ୍ଷିଣ ହସ୍ତ, ନାରୀ ବାମ ହସ୍ତରେ ଧାରଣ କରିବେ। ବୃହସ୍ପତି ମହାଶୟ 16 ବର୍ଷ ହେଇଥିବ 16 ସରି ଧାରଣ କରିବେ। ବୃହସ୍ପତିଙ୍କ ନକ୍ଷତ୍ର କ'ଣ କ'ଣ ନା 7, 16, 25। 7 କଲେ ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ। ବିଶେଷ କରି ଯଦି ବୃହସ୍ପତିବାର ଗୁରୁବାର ନ ପଡ଼ୁଛି, ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ସଂଯୋଗରେ ଧାରଣ କରିବେ। ବୃହସ୍ପତି କହିଲେ ଗୁରୁବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ କରିବେ। ଶୁକ୍ରଙ୍କର ସ୍ୱଚ୍ଛତା ମାନେ ଧଳା, ପୁରୁଷ ମଧ୍ୟ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିବେ। ଶୁକ୍ର ମହାଦଶା 20 ବର୍ଷ ହୋଇଥିବା ହେତୁ 20 ସରି। ଶୁକ୍ରଙ୍କର ନକ୍ଷତ୍ର 2, 11, 20, ଅର୍ଥାତ୍ ଦ୍ୱିଜା, ପୂର୍ବା ଫାଲ୍ଗୁନି, ପୂର୍ବାଷାଢ଼ା। ବାର ହେଇଥିବ ଶୁକ୍ରବାର, ନଚେତ ମିତ୍ରବାର କହିଲେ ବୁଧବାର, ଶୁକ୍ରବାର, ଶନିବାର ସଂଯୋଗରେ ଧାରଣ କରିବେ। ଶୁକ୍ରବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଶନିବାର ପାଇଁ କୃଷ୍ଣବର୍ଣ୍ଣର, କୃଷ୍ଣ କଲର, ବୁଝିପାରିଲେ? ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ। ଶନି ମହାଦଶା 19 ବର୍ଷ ହେଇଥିବ 19 ସରି ଧାରଣ କରିବେ। ଶନିଙ୍କର ନକ୍ଷତ୍ର ହେଉଛି କ'ଣ ନା 8, 17, 26, ତା ଅର୍ଥ ପୁଷ୍ୟା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ସଂଯୋଗରେ। ଶନିଙ୍କର ମିତ୍ରବାର ବିଶେଷ କରି ବୁଧବାର, ଶୁକ୍ରବାର ଏବଂ ଶନିବାର ସଂଯୋଗରେ। ଶନିବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ରାହୁଙ୍କର ରାହୁ ଶନି ଭଳି ଫଳ ଦିଅନ୍ତି, ତେଣୁ କଳା ହେବ ନଚେତ କୃଷ୍ଣ ବର୍ଣ୍ଣର ଆପଣ ସୂତା ଧାରଣ କରିପାରିବେ। ବୁଝିଗଲା କଥା ମୋ କଥା? ପୁରୁଷ ଠିକ୍ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ। ରାହୁ ମହାଦଶା 18 ବର୍ଷ 18 ସରେ ଧାରଣ କରିବେ। ବାର ହିସାବରେ ବିଶେଷ କରି ରଖିବେ, ଶନିବାରଟାକୁ ରଖିବେ। ଆଉ ରାହୁଙ୍କର ନକ୍ଷତ୍ର ହେଉଛି କ'ଣ ନା 6, 15, 24, ଆଦ୍ରା, ସ୍ୱାତି ଏବଂ ଶତଭିଷା। ବାର ପାଳନ କରିବେ କ'ଣ କ'ଣ ନା ଶନିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଶନିବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ଧାରଣ କରିବେ ବୁଧବାର, ଶୁକ୍ରବାର, ଶନିବାର ସଂଯୋଗରେ। କେତୁ ହେଲେ କୁଜବତ ଫଳ ଦିଅନ୍ତି, ମାନେ କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ଲାଲ ବର୍ଣ୍ଣର ଏଠି ଲାଲ, ବୁଝି ହେଉଛି କଥା? ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିବେ। କେତୁ ମହାଦଶା 7 ବର୍ଷ ହେଇଥାନ୍ତୁ 7 ସରି। କେତୁଙ୍କର ନକ୍ଷତ୍ର ଆଉ ବାର ହେଉଛି କ'ଣ ମଙ୍ଗଳବାର। କାହିଁକି ନା କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି, ମଙ୍ଗଳ କେତୁଙ୍କ ଭଳି ଫଳ ଦିଅନ୍ତି। କେତୁଙ୍କର ନକ୍ଷତ୍ର ହେଉଛି କ'ଣ କ'ଣ ଆସିବ ନା 1, 10, 19, ତା ଅର୍ଥ ଅଶ୍ୱିନୀ, ମଘା ଏବଂ ମୂଳା ଏହି ନକ୍ଷତ୍ର ସଂଯୋଗରେ। ବିଶେଷ କରି ବାର ଯଦି ହେଲା ଭଲ କଥା। ରବିବାର ଚନ୍ଦ୍ର, ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ସଂଯୋଗରେ। କିନ୍ତୁ ମଙ୍ଗଳବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ ଶୟନ। ମୁଁ ଏତେ ସ୍ପିଡ଼ କାହିଁକି କହୁଛି କହିଲେ, ଏ ଯଦି ମୁଁ ବନେଇ ଚନେଇ କହିବି ତାହେଲେ ଘଣ୍ଟାଟେ ସମୟ ଲାଗିଯିବ। ମୁଁ ଆକୁ ତ ଏଡ଼ିଟିଂ କରିପାରୁନି ଭିଡ଼ିଓ, ତେଣୁକରି ଖାଲି ଡବଲ୍ ରିପିଟ୍ କଲେ ଆପଣ ବୋର୍ ହେଇଯିବେ। ତେଣୁକରି ଡିଟେଲ୍ସ ବୁଝେଇଦେଲି। କାରଣ କ'ଣ, ଆର ମହତ୍ତ୍ୱ କ'ଣ, କେଉଁଥିପାଇଁ ଏତେ ପରିଶ୍ରମ କରି ବୁଝେଇଲି ନା ଧରାଯାଉ ଆପଣଙ୍କର ରବି କି ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି ଇତ୍ୟାଦି 9ଟା ଗ୍ରହ ଖରାପ ପଡ଼ୁଛନ୍ତି। ଗୋଟେ କେଉଁ ଗ୍ରହ ଆପଣ ଅନୁଭବ କରିଲେ, ରତ୍ନଟେ ଧାରଣ କଲେ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ଲାଷ୍ଟକୁ କ'ଣ କରିବେ, ଫୋପାଡ଼ିବେ, ନହେଲେ ଘରେ ରଖିବେ। ତେଣୁକରି ଯେଉଁ କଲର୍ ଥେରାପି ବା ରଙ୍ଗ ଚିକିତ୍ସାଟା ଧାରଣ କରିବା ପୂର୍ବରୁ ଆଗ ପ୍ରଥମେ ସେଇ ବର୍ଣ୍ଣର କିଛି ଧାରଣ କରନ୍ତୁ। ଚିନି ଗୋଟିଏ ଦାନା ଖାଇଲେ ମିଠା ହେବ, ଗୋଟେ ବସ୍ତା କିଣିଲେ ମିଠା ହେବ, ଅନୁଭବଟା ସତ୍ୟ ହେବ। ମୁଁ ଆପଣଙ୍କୁ ଲୁଣ ବୋଲି କହି ଚିନି ଦେଇଦେଲେ ଆପଣ ପାଟିରେ ଯେଉଁଟା ଅନୁଭବ କରେ ସତ୍ୟ। ଯଦି ଇଏ କଲର୍ ଥେରାପିଟା ଆପଣଙ୍କୁ କିଛି ପରିବର୍ତ୍ତନ ଆସିଲା ମାସେ କି 2 ମାସ ମଧ୍ୟରେ ବି ପକ୍ଷେ ଭିତରେ, ତାର ସବୁ ବାର ଦେଇଛି। ମାନେ ଧରାଯାଉ ରବିଙ୍କର 6 ବର୍ଷ 6 ଦିନ ଭିତରେ ଫଳ ଦେବ, ଚନ୍ଦ୍ର 10 ଦିନ ଭିତରେ ମିଳିବ, ମଙ୍ଗଳ 7 ଦିନ ଭିତରେ ମିଳିବ, ବୁଧ 17 ଦିନ ଭିତରେ ମିଳିବ, ବୃହସ୍ପତି 16 ଦିନ ଭିତରେ ମିଳିବ, ଶୁକ୍ର 20 ଦିନ, ଶନି 19 ଦିନ ଏବଂ ମାନେ ରାହୁ 18 ଦିନ, କେତୁ 7 ଦିନ। ଏହାରି ଭିତରେ ଯଦି ଅନୁଭବ କରିଲେ ଏଇ ବର୍ଣ୍ଣର ସୂତା ଧାରଣ କରିସାରିବା ପରେ ରାଶି ନକ୍ଷତ୍ର ଅନୁସାରେ ମୁଁ ଡିଟେଲ୍ସ କହିଦେଇଛି, ଧ୍ୟାନପୂର୍ବକ ଶ୍ରବଣ କରୁଥିବେ, ତେବେ ଆପଣ ତାପରେ ପଇସା ଖର୍ଚ୍ଚ କଲେ ଆପଣ ସକ୍ଷମ ଅନୁସାରେ ରତ୍ନ ପିନ୍ଧିବେ କି ଉପରତ୍ନ ପିନ୍ଧିବେ, ସୁନାରେ ରୂପାରେ ଇତ୍ୟାଦି ଇତ୍ୟାଦି ପଇସା ଖର୍ଚ୍ଚ କଲେ ଆପଣଙ୍କ ଆତ୍ମସନ୍ତୋଷ ଲାଗିବ, ମନରେ ଆଘାତ ଆସିବନି। ନାଇଁ ମୋତେ ଜ୍ୟୋତିଷ ଠକିଦେଲେ କି ମୁଁ ଠକରେ ପଡ଼ିଲେ, ସେ କଥା ନୁହଁ। କିନ୍ତୁ ତାପରେ ସୂକ୍ଷ୍ମ ସୂଚନା କ'ଣ ନା ଗାଁ ପରିମଳ ଧୋବା ତଟରୁ ବନ୍ଧୁ ପରିମଳ ଖଣ୍ଡେ ଦୂରରୁ। ଇଏ ଗ୍ରହଜନିତ ପୀଡ଼ାଟି ମୋତେ ଲାଘବ ହେଉଛି, ମୁଁ ଅନୁଭବ କରୁଛି, ତା କେତେ ଦୂର ଲାଘବ ହେଲା ଜାଣିପାରିଲି, କ୍ଲିୟର ବା ବୁଝିଗଲେ। ତେଣୁ ସୀମିତ ସମୟ ମଧ୍ୟରେ ମୁଁ ଛୋଟ ଛୋଟ ଭିଡ଼ିଓ କରିବା ପାଇଁ ମନ ଭିତରେ ସ୍ଥିର କରିଅଛି। ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ବାଧ୍ୟବାଧକତା କିଛି ନାହିଁ ମୋର, ତେଣୁକରି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସୁମତାମତ ମଧ୍ୟ ପ୍ରଦାନ କରିବେ। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ରୁଦ୍ରାକ୍ଷ ସମ୍ପର୍କରେ। ରହୁଅଛି, ଜୟ ଜଗନ୍ନାଥ।